ଆପଣମାନେ ତ ସମସ୍ତେ ଆମେ ଦେଖୁଛେ ଏଠି କେଉଁଭଳି ଭାବରେ ମଣ୍ଡିର ଅବ୍ୟବସ୍ଥା ରହିଛି। ଚାଷୀମାନେ ବ୍ୟାପକ ମାତ୍ରାରେ ଧାନ ପଦାରେ ଗଡ଼େଇକି ବସିଛନ୍ତି। ଇଏ ଯାହା ଚାଷୀମାନେ କହୁଛନ୍ତି, 3 ଦିନ ହେଲାଣି ଏଠି ବସିଛନ୍ତି, ଏଠି କେହି ଦେଖା ନାହାନ୍ତି, କେବଳ ଗାର୍ଡ଼ଟି ଅଛି। ଖବର ପାଇକି ଜଣେ ଆସିଲେ, ଏଠି ଆମେ ଟେଲିଫୋନରେ କଥାବାର୍ତ୍ତା କଲୁ, କହୁଛନ୍ତି ଯେ ଆସନ୍ତାକାଲି 4ଟା ସୁଦ୍ଧା ଉଠେଇ ନେବେ। ଚାଷୀମାନେ ତ କହୁଛନ୍ତି 2 କେଜିରୁ 7 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, ବସ୍ତା ପାଉନାହାନ୍ତି। ଆପଣମାନେ ସାମ୍ନାରେ ଦେଖୁଛନ୍ତି, ଗୋଟାଏ ବି ଗନି ବ୍ୟାଗ୍ ନାହିଁ, ସବୁ ଜରି ବ୍ୟାଗ୍ ଭିତରେ ଅଛି। ଆଉ ଚାଷୀମାନଙ୍କ ପାଇଁ ବସିବା ପାଇଁ ଜାଗା ବି ନାହିଁ। ସେମାନେ ଶୀତ କାକରରେ ଏଠି ପଡ଼ି ରହିଛନ୍ତି, ପିଇବା ପାଇଁ ପାଣି ଟୋପେ ବି ନାହିଁ। ଇଏ ଯେତେବେଳେ କେନ୍ଦ୍ର ସରକାର ମୋଦିଙ୍କର ବିଶେଷ ଚାଷୀମାନଙ୍କ ପାଇଁ ସେ ପ୍ରତିବର୍ଷ MSP ବଢ଼ାଉଛନ୍ତି, ଚାଷୀମାନଙ୍କ ବସ୍ତା ପାଇଁ ପଇସା ଦେଉଛନ୍ତି, ମଣ୍ଡି ହ୍ୟାଣ୍ଡଲିଂ ପାଇଁ ପଇସା ଦେଉଛନ୍ତି, ତା ସତ୍ତ୍ୱେ ଯଦି ଚାଷୀମାନଙ୍କୁ ଏଭଳି ଅବ୍ୟବସ୍ଥାରେ ରଖାଯିବ, ଏ ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ଆଶା କରୁଛୁ କଲେକ୍ଟର ଯେଉଁ କଥା କହିଛନ୍ତି ତାକୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ଧାନ ଉଠେଇ ନେବେ। ଆମେ ଭାବୁଛୁ ଏଇ ଉଠେଇ ନେବେ ଏବଂ ତା ସହିତ କଟନୀ ଛଟନୀ ବନ୍ଦ ହେବ ଆଉ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରିବେ। ଆଶା ରଖିବା ଚାଷୀମାନେ ନିଶ୍ଚିତ ଉପକୃତ ହେବେ।